ବହୁତ ସମୟ ଲୋକ ମନରେ କ୍ୱେଶ୍ଚିନ୍ ଆସେ, ଯଦି ମୋର ଏପିଲେପ୍ସି ଅଛି, ମୋ ଛୁଆର ଏପିଲେପ୍ସି ହେବ କି ନାହିଁ? ମୁଁ ସେମାନଙ୍କୁ ପଚାରେ ଯେ ଆପଣ ବାପା ମାଙ୍କର ତ ଏପିଲେପ୍ସି ନାହିଁ, ଆପଣଙ୍କର ଏପିଲେପ୍ସି କେମିତି ଅଛି? ଯଦି ପ୍ରେଗନେନ୍ସି ସମୟରେ ସିଜର ପଡ଼େ, ତାହେଲେ ପିଲାକୁ ପ୍ରଭାବ କରିପାରେ, ପିଲାର ଲାଇଫ୍ ଥ୍ରେଟନିଂ ସିଚୁଏସନ୍ ହେଇପାରେ। ବହୁତ ଝିଅ ଆସନ୍ତି ଯେଉଁମାନଙ୍କର ଫିଟ୍ସର ପ୍ରୋବ୍ଲେମ୍ ଅଛି, ନାଉ ଦେ ଗେଟ୍ ମ୍ୟାରିଡ୍, ତ ପ୍ୟାରେଣ୍ଟସ୍ ଆସି ପଚାରନ୍ତି, ଆଜ୍ଞା, ମ୍ୟାରେଜ୍ କରିପାରିବ ନା ନାହିଁ ଏବଂ ପ୍ରେଗନେଣ୍ଟ ହେଇପାରିବ ନା ନାହିଁ, ଆଉ ପ୍ରେଗନେଣ୍ଟ ହେଲେ ପିଲା ଉପରେ ଏଫେକ୍ଟ ପଡ଼ିବ ନା ନାହିଁ? It's commonly ସମସ୍ତେ ଯାହାଙ୍କର ଘରେ ଗୋଟେ ଏପିଲେପ୍ଟିକ୍ ଡଟର ଅଛି, ସେ ସମସ୍ତେ ଜାଣନ୍ତି।
ଆମେ ଡିସ୍କସ୍ କରିବା ଏପିଲେପ୍ସି ଯେତେବେଳେ ଜଣକୁ ଅଛି, ସେମାନେ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, what to keep in mind, and ଯଦି ପ୍ରେଗନେନ୍ସି ବେଳେ ଏପିଲେପ୍ଟିକ୍ ଆଟାକ୍ ହେଉଛି, ସେତେବେଳକୁ ଆପଣ କ'ଣ କରିପାରିବେ। ତେଣୁକରି ସବୁ ଜିନିଷ ବିଷୟରେ ଆପଣଙ୍କୁ ଡିଟେଲରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦେବା ଲାଗି ଆମ ସାଙ୍ଗରେ ଅଛନ୍ତି ସିନିୟର ନ୍ୟୁରୋଲୋଜିଷ୍ଟ ଡକ୍ଟର ବିକାଶ କୁମାର ମିଶ୍ର। ନମସ୍କାର ସାର୍। ସାର୍, ଏପିଲେପ୍ସି ଯେଉଁମାନଙ୍କର ନର୍ମାଲି ଥାଏ ଅଲରେଡ଼ି, ସେମାନେ ବହୁତ ସ୍କେପ୍ଟିକାଲ, ବହୁତ ଡରି ଯାଆନ୍ତି ଯେତେବେଳେ ସେମାନେ ପ୍ରେଗନେନ୍ସି ବିଷୟରେ ପ୍ଲାନ୍ କରନ୍ତି କି ଜଷ୍ଟ ଭାବିବାଟା ଦ୍ୟାଟ୍ ମୋତେ ଯଦି କିଛି ଗୋଟେ ହେଇଗଲା ସେଇ ସମୟରେ, ମୋ ପିଲା, I will lose the child. ତ ବହୁତ ଥର ସେଥିପାଇଁ ଦେ ଥିଙ୍କ କି it is an end game ଭଳିଆ, ଆଉ କିଛି କରିହେବନି ସେତେବେଳକୁ। ତ ଏଇ ମତାମତକୁ ଆପଣ ଡିଫେଣ୍ଡ କରିବେ କି?
ଯାହାଙ୍କର ଏପିଲେପ୍ସି ଆଗରୁ ଅଛି, ସେମାନେ ପ୍ରେଗନେଣ୍ଟ ହେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ସମୟ ଲୋକ ମନରେ କ୍ୱେଶ୍ଚିନ୍ ଆସେ, ଯଦି ମୋର ଏପିଲେପ୍ସି ଅଛି, ମୋ ଛୁଆର ଏପିଲେପ୍ସି ହେବ କି ନାହିଁ? ମୁଁ ସେମାନଙ୍କୁ ପଚାରେ ଯେ ଆପଣ ବାପା ମାଙ୍କର ତ ଏପିଲେପ୍ସି ନାହିଁ, ଆପଣଙ୍କର ଏପିଲେପ୍ସି କେମିତି ଅଛି? ସୋ ଏପିଲେପ୍ସିରେ ଜେନେଟିକ୍ ଟ୍ରାନ୍ସମିସନ୍ ବହୁତ ହି ଲିମିଟେଡ୍ ନମ୍ବର୍ସ କେସେସ୍ରେ ହୁଏ, ସମସ୍ତଙ୍କ କେସ୍ରେ ହୁଏ ନାହିଁ। That's one thing. Second ହେଉଛି, ଯଦି ଆପଣ ଏପିଲେପ୍ସିକୁ ପରିବ୍ୟାଖ୍ୟା କରିବେ, ସେଟା ଜଷ୍ଟ ଗୋଟେ ସିମ୍ପଟମ୍। ଯଦି ଅନ୍ୟାନ୍ୟ କୌଣସି କାରଣ ମିଶିକି ରହିଛି, ତାର ଡିଜିଜ୍ ପ୍ରୋସେସ୍, ତାର ଆଉଟକମ୍ ଅଲଗା ଜିନିଷ ହେଇପାରେ। କିନ୍ତୁ ଜଣଙ୍କର ଯଦି ଏପିଲେପ୍ସି ଅଛି, ଆଜିକା ସମୟରେ ଏପିଲେପ୍ସି ବହୁତ ଭଲ ଭାବରେ କଣ୍ଟ୍ରୋଲ ହେଇକି ରହିପାରିବ, ତାର କିଛି ଆବଶ୍ୟକ ଡରିବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ସେକେଣ୍ଡ ହେଉଛି, ଯଦି ପ୍ରେଗନେଣ୍ଟ ହୁଅନ୍ତି, ସେମାନେ କ'ଣ କରିବେ? ପ୍ରେଗନାନ୍ସି ପୂର୍ବରୁ ମନେ ରଖିବା ଉଚିତ ଯେ ଯେହେତୁ ତାଙ୍କୁ ଲଙ୍ଗ୍ ଟର୍ମ ମେଡ଼ିକେସନ୍ସ ନେବାକୁ ହେଉଛି, ତେଣୁ ସେ ସମୟରେ ଆଗରୁ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରିକି ପ୍ରେଗନାନ୍ସି ପୂର୍ବରୁ ସେଫର୍ ମେଡ଼ିସିନ ଅପସନ୍ସକୁ ଯିବା ଦରକାର। That is first primitive thing, because antiepileptic drugs ଏମିତି ଅଛି ଯେଉଁଗୁଡ଼ାକ ପିଲାର ପ୍ରଭାବ ପକାଇପାରେ, ପିଲାର କ୍ଷତି କରିପାରେ, ନର୍ଭସ୍ ଡେଭଲପମେଣ୍ଟ, ନ୍ୟୁରାଲ ଡେଭଲପମେଣ୍ଟରେ ଆକ୍ଚୁଆଲି ଏଫେକ୍ଟ କରେ। ତେଣୁ ଆମେ ସବୁବେଳେ କ'ଣ କରୁ, ଯଦି କୌଣସି ଲେଡି ପ୍ରେଗନେଣ୍ଟ ହେବା ପାଇଁ ପ୍ଲାନ୍ ଆଉଟ୍ କରୁଛନ୍ତି, ବହୁତ ଝିଅ ଆସନ୍ତି ଯେଉଁମାନଙ୍କର ଫିଟ୍ସର ପ୍ରୋବ୍ଲେମ୍ ଅଛି, ନାଉ ଦେ ଗେଟ୍ ମ୍ୟାରିଡ୍, ତ ପ୍ୟାରେଣ୍ଟସ୍ ଆସି ପଚାରନ୍ତି, ଆଜ୍ଞା, ମ୍ୟାରେଜ୍ କରିପାରିବ ନା ନାହିଁ, ମ୍ୟାରେଜ୍ କରିପାରିଲେ ତାର କଞ୍ଜୁଗାଲ ରିଲେସନସିପ୍ ଠିକ୍ ରହିବ ନା ନାହିଁ ଏବଂ ପ୍ରେଗନେଣ୍ଟ ହେଇପାରିବ ନା ନାହିଁ, ଆଉ ପ୍ରେଗନେଣ୍ଟ ହେଲେ ପିଲା ଉପରେ ଏଫେକ୍ଟ ପଡ଼ିବ ନା ନାହିଁ? It's commonly ସମସ୍ତେ ଯାହାଙ୍କର ଘରେ ଗୋଟେ ଏପିଲେପ୍ଟିକ୍ ଡଟର ଅଛି, ସେ ସମସ୍ତେ ଜାଣିଛନ୍ତି। କ୍ୱେଶ୍ଚିନ୍ ହେଉଛି, ତାଙ୍କୁ ବାରମ୍ବାର ବୁଝାଏ ଯେ ଏପିଲେପ୍ସି ପାଇଁ ବହୁତ ଗୋଟେ ଷ୍ଟ୍ରେସ୍ ହେବା ଦରକାର ନାହିଁ। ଏପିଲେପ୍ସିର ଏମିତି ମେଡ଼ିସିନ୍ସ ଅଛି ଯେଉଁଟା ସେଫଲି ପ୍ରେଗନେନ୍ସିରେ ବି ଜଣେ ନେଇପାରିବ। That's one thing. Second ଜିନିଷ ହେଉଛି, ଯଦି ଜଣେ ଲୋକ ଗୋଟେ ମେଡ଼ିସିନ୍ସରେ ଅଛି ଏବଂ ପ୍ରେଗନେଣ୍ଟ ହେଉଛି, ତାହେଲେ ତାଙ୍କୁ ଦେଖିବା ଦରକାର ଯେ ପ୍ରେଗନେନ୍ସି ସମୟରେ ସେ ମେଡ଼ିସିନ କଣ୍ଟିନ୍ୟୁ କରିପାରିବେ କି ନାହିଁ ଏବଂ ଆଗରୁ ଯଦି ଡକ୍ଟର ତାର ମେଡ଼ିସିନ ଚେଞ୍ଜ କରିକି ଗୋଟେ ମିନିମମ୍ ରିଜନେବଲ୍ ପିରିୟଡ଼ ଅଫ୍ ଟାଇମ୍ରେ ସେ ସିଜର ଫ୍ରି ଜଣେ ରହୁଛି, ତାହେଲେ ସେମାନେ ପ୍ରେଗନେନ୍ସି ପାଇଁ ଯାଇପାରିବେ। ବହୁତ ସମୟରେ ଆମେ ଆଡ଼ିସନାଲ୍ ମେଡ଼ିକେସନ୍ସ କିଛିଟା ଦେଉ, ଯେଉଁଟା ଯଦି ପିଲା ପ୍ରେଗନେଣ୍ଟ ହେଉଛନ୍ତି, ତାହେଲେ ପିଲାର ବ୍ରେନ୍ ଡେଭଲପମେଣ୍ଟ ବି ଭଲ ରହିବ। ନମ୍ବର 2। ନମ୍ବର 3 ହେଉଛି, ଜାଣିବା ଦରକାର ଯେ ପ୍ରେଗନେନ୍ସି ସମୟରେ ଡ୍ରଗ୍ ଲେଭେଲଟା ବି ବହୁତ ଚେଞ୍ଜ ହେଇଯାଏ, କାହିଁକିନା ଯେହେତୁ ହର୍ମୋନାଲ୍ ଚେଞ୍ଜେସ୍ ହୁଏ ବଡ଼ିରେ, ତେଣୁ ବଡ଼ିର ମେଟାବଲିଜିମ୍ ବି ଚେଞ୍ଜ ହେଇଯାଏ। ତେଣୁ ଜଣେ ଲୋକ ଯଦି ଗୋଟେ ପର୍ଟିକୁଲାର ମେଡ଼ିସିନ ପର୍ଟିକୁଲାର ଡୋଜ୍ରେ ନେଉଛି, ଜରୁରୀ ନାହିଁ କି ସେ ଡୋଜ୍ଟା ସେତିକି ରହିବ ପ୍ରେଗନେନ୍ସି ସମୟରେ। ତେଣୁ ଆମକୁ ପିରିୟଡ଼ିକାଲି ପେସେଣ୍ଟକୁ ଚେକଅପ୍ କରିକି ଦେଖିବାକୁ ପଡ଼େ ଯେ ସେଫ୍ ଡୋଜ୍ ମେଡ଼ିସିନ ତା ବ୍ଲଡ଼ରେ ବି ସେତିକି ଆସୁଛି ନା ନାହିଁ। ତେଣୁ ଆମେ ବ୍ଲଡ଼ ଟେଷ୍ଟ କରିକି ଦେଖୁ ଯେ ବ୍ଲଡ଼ରେ କେତେ ମାତ୍ରା ଅଛି, ସେଇ ଅନୁସାରେ ଆକର୍ଡ଼ିଂଲି ଡୋଜେସ୍ ଚେଞ୍ଜ କରୁ। ଯଦି ପେସେଣ୍ଟର ଅନ୍ୟାନ୍ୟ କୌଣସି କମ୍ପ୍ଲିକେସନ୍ସ ଅଛି, ପ୍ରୋବ୍ଲେମ୍ସ ଅଛି, ତ ସେ ସମୟରେ ମଧ୍ୟ ସିଜର ପଡ଼ିବାର ଚାନ୍ସେସ୍ ବେଶୀ ଥାଏ। ତେଣୁ ସବୁବେଳେ ନ୍ୟୁରୋଲୋଜିଷ୍ଟ ସାଙ୍ଗରେ ଗାଇନୋକୋଲୋଜିଷ୍ଟ ଯୋଗାଯୋଗ କରି ରଖିଥାନ୍ତି। ଯଦି କୌଣସି ସେମିତି ଏପିସୋଡ଼୍ସ ଆସେ, we treat the patient ଏବଂ ବହୁତ ସମୟରେ ସେମାନେ ସେଫ୍ ରୁହନ୍ତି। ହଁ, କିନ୍ତୁ ବିପଦ ରହିଛି, ଯଦି ପ୍ରେଗନେନ୍ସି ସମୟରେ ସିଜର ପଡ଼େ, ତାହେଲେ ପିଲାକୁ ପ୍ରଭାବ କରିପାରେ, ପିଲାର ଲାଇଫ୍ ଥ୍ରେଟନିଂ ସିଚୁଏସନ୍ ହେଇପାରେ। ତେଣୁ ଯଦି ଆପଣ କନସିୟସ୍ ଅଛନ୍ତି, instead of getting scared of it, ଆପଣ ଡରିକି, ଜଣେ ଯଦି ତାକୁ ଫେସ୍ କରିବାକୁ ଚେଷ୍ଟା କରୁଛି, କନଫିଡେଣ୍ଟଲି ଫେସ୍ କରୁଛି, ବହୁତ ମାନେ ଅଲମୋଷ୍ଟ ସବୁ ସମୟରେ ଆଉଟକମ୍ ବେଟର୍ ରହେ। ବହୁତ ମହିଳା ଅଛନ୍ତି ଯେଉଁମାନେ ପ୍ରେଗନେନ୍ସି ସମୟରେ ବି ପ୍ରେଗନେଣ୍ଟ ହେଇସାରିକି ବି ପିଲାମାନେ ସବୁ ଜନ୍ମ କରିକି ଭଲରେ ରଖିଛନ୍ତି ଏବଂ ପିଲାମାନେ ଭଲ ରହିଛନ୍ତି, କିଛି ଅସୁବିଧା ହେଇନି।